ମାଭିରଜା। ମୁଁ ନେକ୍ସଟ ଭିଡ଼ିଓରେ ପକାଇଥିନି, ଦେଖେଇଥିନି, ଅଟା ଘୋରେଇକି ରଖିଥିନି, ଦଳି ଦଳି ସାରି ଘୋରେଇକି ରଖିଥିନି। ବର୍ତ୍ତମାନ ମୁଁ ଦେଖାଉଛି ଅଟା ଗୋଳା କେମିତି ହୁଏ, ଗୋଳା କେମିତି ହେଉଛି, କେଉଁଭଳି ଭାବରେ ଗୋଳା ହେଉଛି, କେଉଁଭଳି ଭାବରେ ଅଟା ଗୋଳା କରିବାକୁ ପଡ଼ୁଛି, କେମିତି ବେଲିବାକୁ ପଡ଼ିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ତାପରେ ନେକ୍ସଟ ପ୍ରଥମ ଭିଡ଼ିଓରେ ଦେଖିଥିଲେ ଏଇ ପର୍ଯ୍ୟନ୍ତ। ବର୍ତ୍ତମାନ ଏଇଠୁ ଆମେ ଦେଖିବା ଗୋଳା କେମିତି ହେଉଛି। ଆପଣମାନେ କିଏ କହୁଥିଲେ ଗୋଳା ବେଲିକି କାଟିଦେବେ, କିଏ କହୁଥିଲେ ମେସିନରେ କରିଦେବ। ବର୍ତ୍ତମାନ ମୁଁ କେମିତି ଗୋଳା କରୁଛି ଦେଖନ୍ତୁ, କେଉଁଭଳି ଭାବରେ ଦଳି ଗୋଳା କରୁଛି। କେତେ ସମୟ ପର୍ଯ୍ୟନ୍ତ ଦଳା ହେଉଛି ବି ଦେଖନ୍ତୁ, କେମିତି ଦଳା ହେଉଛି ଦେଖନ୍ତୁ। ଦେଖନ୍ତୁ, ଅଟା ଚିକଣ ହେଇଗଲା। ବର୍ତ୍ତମାନ ଆକୁ ଆମେ ବେଲିବା। ଇଏ ହେଉଛି ବେଲଣା କାଠି। ଏଇ ବେଲଣା କାଠି ଦ୍ୱାରା ଆମେ ତାକୁ ବେଲିବା। ବର୍ତ୍ତମାନ ମୁଁ ବେଲିବା ଆରମ୍ଭ କଲି। ଦେଖନ୍ତୁ, ଏଇଭଳି ଭାବରେ ଅଟାରେ ପକାଇକି ବେଲି ଦେବେ। ଏଭଳି ଭାବରେ ପଟାରେ ପକାଇକି ଆଉ ବେଲିବେ। ଦେଖନ୍ତୁ, ଏଇଭଳି ଭାବରେ ପଟାରେ ପକାଇ ତାକୁ ବେଲିବେ। ଯେମିତି ବେଲୁଛି ଆପଣମାନେ ସେଇଭଳି ବେଲିବେ। ଆପଣ ଅବଶ୍ୟ କମ୍ କରିବେ, କିଛି ଅସୁବିଧା ନାହିଁ। ଯେତିକି କରନ୍ତୁ ସେତିକିରେ ହିଁ ବେଲିବେ। ଆପଣ ଯେତିକି କରୁଛନ୍ତି କରନ୍ତୁ, ସେତିକିରେ ସେଇଭଳି ଭାବରେ ଏଇଭଳି ପ୍ରୋସେସରେ ଅଟାଟାକୁ ବେଲିବେ। ଅଟାଟା ବେଲିବେ। ବେଲି ସାରିଲା ପରେ ଏଇଭଳି ପାଇପ୍ ମାଧ୍ୟମରେ ବେଲିବେ। ବେଲି ସାରିଲା ପରେ